ଆଜି ଆମେ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ପାଠ୍ୟକ୍ରମର ରାସାୟନିକ ସମୀକରଣ ସମତୁଲ କରିବା କିପରି, ସେ ବିଷୟରେ ପଢ଼ିବା। ତାହେଲେ ଦେଖ ପିଲାମାନେ, ଆମେ ପ୍ରଥମେ ଜାଣିବା ରାସାୟନିକ ସମୀକରଣ ଯେଉଁଟାକି ଅସମତୁଲ। କାହିଁକି ଗୋଟେ ରାସାୟନିକ ସମୀକରଣ ଅସମତୁଲ? ଶବ୍ଦ ସମୀକରଣର ବାମ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ସଂଖ୍ୟାମାନଙ୍କ ସହ ସମାନ ନଥିଲେ ତାହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିବା। ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ଆବଶ୍ୟକତା କାହିଁକି ପଡ଼ୁଛି? କାହିଁକି ନା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ପଢ଼ିସାରିଛେ ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତା ଅର୍ଥାତ୍ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତାହେଲେ ଆମେ ରାସାୟନିକ ସମୀକରଣ ସମତୁଲ କରିବାର ପ୍ରଥମ ପର୍ଯ୍ୟାୟକୁ ଯିବା। କେତେକ ରାସାୟନିକ ସମୀକରଣ ସମତୁଲ ଥାଏ, ଯେପରି ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ସୃଷ୍ଟି କରେ। ତାର ସମୀକରଣଟା ହେଲା zinc plus sulphuric acid zinc sulphate plus hydrogen। ସୂଚକ ସମୀକରଣଟା ହେଲା Zn plus H2SO4 ZnSO4 plus H2। ତାହେଲେ ଏଇ ଯେଉଁ ସମୀକରଣଟି ଅଛି, ଏହାର ଏଠାରେ ପ୍ରତିକାରକ କ'ଣ କ'ଣ? ଜିଙ୍କ, ହାଇଡ୍ରୋଜେନ୍, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ରେ କେଉଁ ମୌଳିକ ଅଛି? ହାଇଡ୍ରୋଜେନ୍, ସଲଫର ଆଉ ଅକ୍ସିଜେନ୍। ପରମାଣୁ ସଂଖ୍ୟା ଏଥିରେ କେତେ କେତେ ପ୍ରତିକାରକ ପାର୍ଶ୍ୱରେ? 1, 2, 1 ଆଉ 4। ଜିଙ୍କ ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ସଲଫର ଗୋଟିଏ, ଅକ୍ସିଜେନ୍ ଚାରୋଟି। ସେହିପରି ଉତ୍ପାଦ ଗୁଡ଼ିକ ମଧ୍ୟ ସେଇ ସମାନ ମୌଳିକ, ଜିଙ୍କ, ହାଇଡ୍ରୋଜେନ୍, ସଲଫର ଆଉ ଅକ୍ସିଜେନ୍। ଆଉ ସେମାନଙ୍କର ପରମାଣୁ ସଂଖ୍ୟା ଗୁଡ଼ିକ ହେଲା ଜିଙ୍କର ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ସଲଫର ଗୋଟିଏ ଆଉ ଅକ୍ସିଜେନ୍ ଚାରୋଟି। ଏଠାରେ ମୌଳିକମାନଙ୍କର ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ। ସମୀକରଣଟି ସେଥିପାଇଁ ସମତୁଲ ବୋଲି ଆମେ କହିପାରିବା। ଆଉ ଗୋଟିଏ ସମୀକରଣ ଉଦାହରଣକୁ ଚାଲଯିବା। ଲୁହା ଜଳ ସହ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ଓ ଉଦଜାନ ସୃଷ୍ଟି କରେ। ଏହାର ଶବ୍ଦ ସମୀକରଣଟା, ସୂଚକୀୟ ସମୀକରଣଟା ହେଲା Fe plus H2O Fe3O4 plus H2। ତ ଏଇ ଯେଉଁ ସମୀକରଣ ଅଛି, ଏହାକୁ ସମତୁଲ କରିବା ପୂର୍ବରୁ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଆମେ ବାକ୍ସ ଅଙ୍କନ କରିବା। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କରିବା ନାହିଁ। ତାହେଲେ ଏଠି ଦେଖ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଆମେ କ'ଣ କରିଦେଇଛୁ? ବନ୍ଧନୀ ସୃଷ୍ଟି କରିଦେଇଛୁ ବା ବାକ୍ସ ପ୍ରସ୍ତୁତ କରିଦେଇଛୁ। ସୋପାନ 2 ହେଲା ଅସମତୁଲ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ତାଲିକା ଆମେ ଚାଲ ପ୍ରସ୍ତୁତ କରିବା। ତ ଏଠାରେ ଆମେ ତାଲିକା ପ୍ରସ୍ତୁତ କରିବା। ତେଣୁ ଆମେ ବକ୍ସ କରିବା। ମୌଳିକ ଗୁଡ଼ିକ କ'ଣ? Iron, hydrogen, oxygen. ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ହେଲା ଆଇରନ୍ ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ ଗୋଟିଏ। ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ହେଲା ଆଇରନ୍ ତିନୋଟି, ହାଇଡ୍ରୋଜେନ୍ ଦୁଇଟି ଆଉ ଅକ୍ସିଜେନ୍ ଚାରୋଟି। ତାହେଲେ ଏଠାରେ ଦେଖିବା ଯେ ଅକ୍ସିଜେନର ପରିମାଣ ଉତ୍ପାଦ ପାର୍ଶ୍ୱରେ 4, ତାମାନେ ଯେଉଁଟାକି ସର୍ବାଧିକ। ଆମର ରାସାୟନିକ ସମୀକରଣ ସମତୁଲ କରିବାର ନିୟମ ହେଲା, ସାଧାରଣତଃ ରାସାୟନିକ ସମୀକରଣର ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକ ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ସେହି ଯୌଗିକର ପରମାଣୁକୁ ପ୍ରଥମେ ସମତୁଲ କରାଯାଏ। ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ଚାଲ ବାଛିବା ଓ ତାକୁ ପ୍ରଥମେ ସମତୁଲ କରିବା। ଏଠାରେ Fe3O4, ଯେଉଁଟାକି ଫେରୋସୋଫେରିକ୍ ଅକ୍ସାଇଡ୍, ସେଠାରେ ଅକ୍ସିଜେନରେ ଚାରୋଟି ମୌଳିକ ରହିଛି, ଯେଉଁଟାକି ସର୍ବାଧିକ। ବାମ ପାର୍ଶ୍ୱରେ ଗୋଟିଏ ଅମ୍ଳଜାନ ବା ଅକ୍ସିଜେନ୍ ରହିଛି।
ଦେଖ, ଏଠି ଅକ୍ସିଜେନ୍ ପରମାଣୁ ଆରମ୍ଭରେ ଜଳରେ ଗୋଟିଏ ଅଛି, ଯେଉଁଟାକି ପ୍ରତିକାରକରେ ଅଛି, ଉତ୍ପାଦରେ ଚାରୋଟି ଅଛି। ଯେତେବେଳେ ଆମେ ସମତୁଲ କରିବା, ତାହେଲେ ଏଇ ଅକ୍ସିଜେନକୁ ଆମେ 4 ଦ୍ୱାରା ଗୁଣନ କରିବା କଥା, କିନ୍ତୁ ବନ୍ଧନୀ ଭିତରର କୌଣସି ଆମେ ମୌଳିକକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ବନ୍ଧନୀ ବାହାରେ ଆମେ 4 ଗୁଣନ କରିବା। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲେଖିପାରିବା 4H2O, H2O4 ଲେଖିପାରିବା ନାହିଁ। ତାହେଲେ ଆଂଶିକ ଭାବରେ ସମତୁଲ ସମୀକରଣଟି ହେଲା Fe plus 4H2O Fe3O4 plus H2। ବର୍ତ୍ତମାନ ସୋପାନ 4କୁ ଯିବା। ଏଠାରେ H ପରମାଣୁକୁ ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁ H2କୁ 4 ଦ୍ୱାରା ଗୁଣନ କରିବା। କାହିଁକି ନା ଆମେ ଯେତେବେଳେ ଅକ୍ସିଜେନ୍ ପାଇଁ 4 ଗୁଣନ କରିଦେଲେ, ସେତେବେଳେ ହାଇଡ୍ରୋଜେନ୍ 4 ଗୁଣ ବଢ଼ିଗଲା। ତାମାନେ ହାଇଡ୍ରୋଜେନ୍ ଦୁଇଟି ଥିଲା, 4 ଗୁଣ ହେଇଗଲା, 8 ହେଇଗଲା। ତ ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ 8 ହେଇଯାଇଛି ହାଇଡ୍ରୋଜେନ୍। ତେଣୁ ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? ହାଇଡ୍ରୋଜେନରେ 4 ଗୁଣନ କରିବା। ତାହେଲେ ଆମେ 4 ଗୁଣନ କଲା ପରେ ଆମ ସମୀକରଣଟି ଏପରି ହେଲା: Fe plus 4H2O Fe3O4 plus 4H2। ବର୍ତ୍ତମାନ ଏଫ୍ଇକୁ ସମତୁଲ କରିବା ପାଇଁ ପଡ଼ିବ, କାହିଁକି ନା ଡାହାଣ ପାର୍ଶ୍ୱରେ ଏଫ୍ଇ ଯେଉଁଟାକି ତିନୋଟି ଅଛି, ଆଇରନ୍ ତିନୋଟି ମୌଳିକ ଅଛି, ଆଉ ଯେଉଁଟାକି ଆମର ଫେରୋସୋଫେରିକ୍ ଅକ୍ସାଇଡ଼ରେ ଅଛି, କିନ୍ତୁ ବାମ ପାର୍ଶ୍ୱରେ ଏଫ୍ଇ ଯାହା ଗୋଟିଏ ମାତ୍ର ରହିଛି। ତେଣୁ ଆମେ ଏଫ୍ଇରେ 3 ଗୁଣନ କରିବା। ତାହେଲେ ଆମ ସମୀକରଣଟି ଦେଖ, ସମତୁଲ ହେଇଗଲା 3 Fe plus 4 H2O Fe3O4 plus 4 H2। ତାହେଲେ ଏହି ପ୍ରଣାଳୀକୁ ଆମେ କ'ଣ କହିବା? ପରଖ ନିରେଖ ପ୍ରଣାଳୀ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଅସମତୁଲ ରାସାୟନିକ ସମୀକରଣ କ'ଣ, ସମତୁଲ ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ ସମତୁଲ କରିବା କାହିଁକି, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ, କାହାକୁ କୁହାଯାଏ, ରାସାୟନିକ ସମୀକରଣ ସମତୁଲ କରିବା କିପରି। ତାହେଲେ ଆଜିର ବିଷୟବସ୍ତୁ ଏତିକିରେ ରହିଲା। ଆମେ ସମତୁଲ କରିବା ଶିଖିଲେ, ଆଉ ବିଭିନ୍ନ ପ୍ରକାର ସମୀକରଣ ନେଇ, ରାସାୟନିକ ସମୀକରଣ ନେଇ ତାକୁ ଦେଖ ଯେ କେଉଁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ଆଉ କେଉଁ ଗୁଡ଼ିକ ସମତୁଲ ନୁହେଁ। ଯଦି ଅସମତୁଲ ରାସାୟନିକ ସମୀକରଣ ହେଇଥିବ, ତାକୁ ସମତୁଲ କରିବାକୁ ଚେଷ୍ଟା କର। ଧନ୍ୟବାଦ।